ବାଲିଆପାଳ ବ୍ଲକରେ ଦିନକୁ ଦିନ ବଢ଼ି ଚାଲିଛି ବେଆଇନ ଶାମୁକା ବ୍ୟବସାୟ। ବ୍ଲକର ସମୁଦ୍ର ଉପକୂଳବର୍ତ୍ତୀ ବିଭିନ୍ନ ପଞ୍ଚାୟତରେ କିଛି ଅସାଧୁ ବ୍ୟକ୍ତି ଏଭଳି ବେଆଇନ ବ୍ୟବସାୟରେ ଲିପ୍ତ ରହିଛନ୍ତି। ଦଲାଲମାନଙ୍କ ମାଧ୍ୟମରେ ଶାମୁକା ସବୁ ପଶ୍ଚିମବଙ୍ଗର ବିଭିନ୍ନ ସ୍ଥାନକୁ ଚୋରାଚାଲାଣ ହେଉଛି। ପ୍ରତି ସପ୍ତାହରେ 200 କୁଇଣ୍ଟାଲରୁ ଉର୍ଦ୍ଧ୍ୱ ଶାମୁକା ବେଆଇନ ଭାବରେ ବିଭିନ୍ନ ଗାଡ଼ି ମାଧ୍ୟମରେ ପଶ୍ଚିମବଙ୍ଗକୁ ଚୋରା ଚାଲାଣ ହେଉଥିବା ଜଣାପଡ଼ିଛି। ଦିନ ଦ୍ୱିପହରରେ ସମୁଦ୍ର ବେଳାଭୂମିରୁ ଜାଲ ସାହାଯ୍ୟରେ ଶାମୁକା ସଂଗ୍ରହ କରାଯାଇ ସମୁଦ୍ର ବାଲିରେ ଶାମୁକାଗୁଡ଼ିକ ପାହାଡ଼ ଭଳି ଗଦା କରାଯାଉଥିଲେ ମଧ୍ୟ ବିଭାଗୀୟ ଅଧିକାରୀ ନୀରବଦ୍ରଷ୍ଟା ସାଜି ପରୋକ୍ଷରେ ଅସାଧୁ ବ୍ୟବସାୟୀଙ୍କୁ ପ୍ରୋତ୍ସାହିତ କରୁଥିବା ଅଭିଯୋଗ ହୋଇଛି। ବାଲିଆପାଳ ବ୍ଲକର ସମୁଦ୍ର ଉପକୂଳବର୍ତ୍ତୀ 6ଟି ପଞ୍ଚାୟତର ଅଧିକାଂଶ ଲୋକ ସମୁଦ୍ରରୁ ମାଛ ମାରି ପରିବାର ପ୍ରତିପୋଷଣ କରିଥାନ୍ତି। ମାତ୍ର ଏବେ କିଛି ଅସାଧୁ ଲୋକ ବେଆଇନ ଭାବେ ଶାମୁକା ବିକ୍ରି କରି ମାଲେମାଲ ହେଉଥିବା ବେଳେ ଲକ୍ଷାଧିକ ଟଙ୍କା ରାଜସ୍ୱ ହରାଉଛନ୍ତି ସରକାର। ସେହିପରି ଅଧିକ ଶାମୁକା ସଂଗ୍ରହ ଲକ୍ଷ୍ୟରେ ଧରାଳିମାନେ ବଡ଼ ବଡ଼ ଜାଲ ବସାଉଥିବାରୁ ଜାଲ ଭିତରେ ଜିଅନ୍ତା ଶାମୁକା ସମେତ ମାଛ ଜଳାଂଶ ମଧ୍ୟ ପଡ଼ି ନଷ୍ଟ ହେଉଛି। ବନ୍ୟପ୍ରାଣୀ ଆଇନ ଅନୁଯାୟୀ ସମୁଦ୍ରରୁ ଶାମୁକା ଧରିବା ଓ ବିକ୍ରି କରିବା ବେଆଇନ ହୋଇଥିବା ବେଳେ ଏହି ନିୟମକୁ ଫୁ କରି ଉଡ଼ାଇ ଦେଉଛନ୍ତି ଶାମୁକା ମାଫିଆମାନେ। ବାଲିଆପାଳ ବ୍ଲକର ସମୁଦ୍ର ଉପକୂଳବର୍ତ୍ତୀ ଜମିରାଇ ପଞ୍ଚାୟତ ଡଗରା ଗ୍ରାମ ପଞ୍ଚାୟତର ସମୁଦ୍ର କୂଳରୁ 300ରୁ ଉର୍ଦ୍ଧ୍ୱ ଲୋକ ପ୍ରତ୍ୟେକ ଦିନ ସମୁଦ୍ର ବେଳାଭୂମିରେ ଛୋଟ ଫାଶ ଥିବା ଜାଲ ବସାଇଥାନ୍ତି। ସମୁଦ୍ରର ଜୁଆର ଆସିଲେ ପାଣି ସହିତ ଜୀବନ୍ତ ଓ ମୃତ ଶାମୁକା ଭାସି ଆସିବା ପରେ ଜୁଆର ଛାଡ଼ିବା ପରେ ଶାମୁକା ସବୁ ଜାଲରେ ଲାଗିଯାଆନ୍ତି। ଏହାପରେ ଶାମୁକା ସବୁ ଗୋଟାଇ ବେଳାଭୂମିର ବିଭିନ୍ନ ସ୍ଥାନରେ ପାହାଡ଼ ଭଳି ଗଦା କରି ରଖିଥାନ୍ତି, ଯାହାଫଳରେ ବେଳାଭୂମି ଅପରିଷ୍କାର ହେବା ସହ ଦୁର୍ଗନ୍ଧମୟ ପରିବେଶ ସୃଷ୍ଟି ହେବା ଯୋଗୁଁ ବେଳାଭୂମିକୁ ବୁଲିବାକୁ ଆସୁଥିବା ପର୍ଯ୍ୟଟକମାନେ ଭଲରେ ବୁଲାବୁଲି କରିପାରନ୍ତିନି। ଏହା ବ୍ୟତୀତ ଏହି ଅଞ୍ଚଳ ଅଲିଭ ରିଡଲେ କଇଁଛଙ୍କ ଅଣ୍ଡାଦାନ ପାଇଁ ଉପଯୁକ୍ତ ସ୍ଥାନ ହୋଇଥିବା ବେଳେ ପ୍ରତ୍ୟେକ ଦିନ ଶହ ଶହ ଲୋକେ ଶାମୁକା ଧରିବା ପାଇଁ ଜାଲ ବସାଉଥିବାରୁ ଆଉ ଅଲିଭ ରିଡଲେ ମଧ୍ୟ ଦେଖିବାକୁ ମିଳୁନଥିବା ବୋଲି କହିଛନ୍ତି ସ୍ଥାନୀୟ ଲୋକେ। ବିଶେଷ କରି ଜମିରାଇ ପଞ୍ଚାୟତ କାର୍ଯ୍ୟାଳୟ ନିକଟରେ ଥିବା ଜଙ୍ଗଲ ବିଭାଗ କାର୍ଯ୍ୟାଳୟଠାରୁ ଅଳ୍ପ ଦୂରରେ ଶହ ଶହ ବସ୍ତା ଶାମୁକା ଗଦା ହୋଇଥିଲେ ମଧ୍ୟ ବିଭାଗୀୟ ଅଧିକାରୀ ଦଲାଲଙ୍କ ମଧୁ ଚନ୍ଦ୍ରିକା ଯୋଗୁଁ ଚୁପ୍ ବସିଛି ପ୍ରଶାସନ। ସାଧାରଣତଃ ଏସବୁ ଶାମୁକା ଦଲାଲମାନଙ୍କ ମାଧ୍ୟମରେ ପଶ୍ଚିମବଙ୍ଗର ବିଭିନ୍ନ ସ୍ଥାନରେ ଥିବା ଚୂନ, କୁକୁଡ଼ା ଖାଦ୍ୟ, ମାଛ ଖାଦ୍ୟ ତିଆରି କାରଖାନାକୁ ଯାଉଥିବା ଜଣାପଡ଼ିଛି। ସ୍ଥାନୀୟ ଲୋକଙ୍କ ଦ୍ୱାରା ସଂଗୃହୀତ ହେଉଥିବା ଶାମୁକାକୁ ବସ୍ତା ପ୍ରତି 50ରୁ 100 ଟଙ୍କା ଦେଇ କିଣି ଏହାକୁ ପଶ୍ଚିମବଙ୍ଗରେ କୁଇଣ୍ଟାଲ ପ୍ରତି 400ରୁ 4000ରୁ 5000 ଟଙ୍କାରେ ବିକ୍ରି କରି ମାଲେମାଲ ହେଉଛନ୍ତି ମାଫିଆ। ଏହି ବେଆଇନ ଶାମୁକା ଚାଲାଣ ରୋକିବା ପାଇଁ ସ୍ଥାନୀୟ ଅଞ୍ଚଳବାସୀ ବିଭାଗୀୟ ଅଧିକାରୀଙ୍କୁ ବାରମ୍ବାର ଅଭିଯୋଗ କରିଥିଲେ ମଧ୍ୟ କେହି କର୍ଣ୍ଣପାତ କରୁନାହାନ୍ତି। ତେଣୁ ଏହି ବେଆଇନ କାର୍ଯ୍ୟକୁ ରୋକିବା ପାଇଁ ଡଗରା ଗ୍ରାମର ଜମିରାଇ ପଞ୍ଚାୟତର ଭାଗୀରଥୀ ମଣ୍ଡଳ, ଗୟାପ୍ରସାଦ ଜେନା, ମୃତ୍ୟୁଞ୍ଜୟ ରାଉତ, ଜନ୍ମେଞ୍ଜୟ ଗିରି, ହେମନ୍ତ ପ୍ରଧାନ, ହରିପଦ କରଣ, ବିଜୟ ମାଝୀ, ରବୀନ୍ଦ୍ର ମହାନ୍ତି, ବିଜୟ କୁମାର ମଣ୍ଡଳ, ରାକେଶ ଗଙ୍ଗାଇ ପ୍ରମୁଖ ଜିଲ୍ଲାପାଳଙ୍କ ନିକଟରେ ଲିଖିତ ଅଭିଯୋଗ କରିଛନ୍ତି। ତେବେ ଜଙ୍ଗଲ ବିଭାଗ ଏନେଇ ପ୍ରତିବନ୍ଧକ ଲଗାଇଲେ ପରିବେଶ ସନ୍ତୁଳନ ସହିତ ମାଛ ଜଞ୍ଜାଳ ସବୁ ନଷ୍ଟ ହେବାରୁ ମଧ୍ୟ ରକ୍ଷା ପାଇଯାଆନ୍ତା। ଏନେଇ ଆମେ ବାଲେଶ୍ୱର ଜିଲ୍ଲାପାଳଙ୍କୁ ଦତ୍ତାତ୍ରେୟ ଭାଉସାହେବ ସିନ୍ଧେଙ୍କୁ ପଚାରିବାରୁ ଖୁବ୍ ଶୀଘ୍ର ଡିଏଫ୍ଓଙ୍କୁ ନିର୍ଦ୍ଦେଶ ଦେଇ ବେଆଇନ ଶାମୁକା ଚାଲାଣ ବନ୍ଦ କରାଯିବ ବୋଲି କହିଛନ୍ତି।
ଟିକେ ଭାଇ, ନାଁ କହିଲେ, ଘର କୋଉଠି?
ଘର ନାରାୟଣପୁର।
ନାଁ କ'ଣ?
ଗଣେଶ ଦେହୁରୀ।
ଇଏ ଶାମୁକା ଯେ ସମୁଦ୍ର ଶାମୁକା କ'ଣ ହେଉଛି, କିଭଳିଆ ବେପାର କରୁଛନ୍ତି ତାକୁ?
ଆମେ ଦୀଘାରୁ ନେଇକି ଦେଉଛୁ। ଦୀଘା ବାଲା ତାଙ୍କର ମେସିନ୍ ଅଛି, ତାଙ୍କ ମେସିନ୍ ସାହାଯ୍ୟରେ ସେମାନେ ମାନେ ଗୁଣ୍ଡ କରୁଛନ୍ତି। ଗୁଣ୍ଡ କରିକି କ'ଣ ସବୁ ଭାଗରେ ପଡ଼ୁଛି, ସାର ହେଉଛି, ଅନ୍ୟାନ୍ୟ ହେଉଛି ଆଉ।
କେତେ ଟଙ୍କା ବୁରା ଆପଣ କିଣୁଛନ୍ତି, କେତେ ଟଙ୍କା ବିକୁଛନ୍ତି?
ବୁରା 40 ଟଙ୍କା, 50 ଟଙ୍କା, ଏମିତି ମାର୍କେଟ ନେଇକି ଚାଲିଛି। 30 ଟଙ୍କା ବି ଅଛି, 50 ଟଙ୍କା ଅଛି, 40 ଟଙ୍କା ଅଛି। ଆମଦାନୀ ବେଶୀ ହେଲେ ଟିକେ ରେଟ୍ଟା କମିଗଲା, ଟିକେ କମିଗଲେ ରେଟ୍ଟା ଉଠିଗଲା। ଏମିତି ଆଉ।
ସେଠି କେତେ ଟଙ୍କା ବିକୁଛନ୍ତି ଲକ୍ଷ ଟଙ୍କା?
ସେଠି 30 ଟଙ୍କା ଯେଟା ସେଟା 60 ଟଙ୍କା ବିକ୍ରି ହେଉଛି। ଯେଟା 40 ଟଙ୍କା ସେଟା 80 ଟଙ୍କା ବିକ୍ରି ହେଉଛି। 50 ଟଙ୍କା ସେଟା 80 ଟଙ୍କା, 90 ଟଙ୍କା।
ଆଉ କ'ଣ କ'ଣ ଖର୍ଚ୍ଚ ରହୁଛି ଆପଣଙ୍କର?
ଖର୍ଚ୍ଚ ଗାଡ଼ି ଖର୍ଚ୍ଚ ରହୁଛି, ଫାଣ୍ଡି ଥାନା ରହୁଛି, ଆଉ ପୂଜା ଅନୁଷ୍ଠାନ ସବୁ।
କାଇଁ ଫାଣ୍ଡି ଥାନା କାଇଁ ଦଉଛ?
ଫାଣ୍ଡି ଥାନାକୁ ଦେଇଛୁ ଏସବୁ ଇଏ ଜିନିଷ ନା, ଏସବୁ ଜିନିଷର ତ ଇଏ ନାହିଁ ନା, ସମୁଦ୍ର ଇଏ ଜିନିଷ ମାନେ।
କି ଜିନିଷଟା?
ଫାଣ୍ଡି ଥାନା ଏମାନେ ନେବେ।
ହଁ, କ'ଣ ପାଇଁ ନେବେ ଏଟା?
ଗଭର୍ଣ୍ଣମେଣ୍ଟ ଇଏଟା ନା, ଗଭର୍ଣ୍ଣମେଣ୍ଟ ଜିନିଷ, ଗଭର୍ଣ୍ଣମେଣ୍ଟ ଜିନିଷ ଧରି।
ଫାଣ୍ଡିରେ ତ ଥିଲେ କେତେ?
ଗଭର୍ଣ୍ଣମେଣ୍ଟ ଜିନିଷ ବିକୁଛ ମାନେ ନେବେ ସବୁ।
କେତେ ଟଙ୍କା ଦଉଛ ଫାଣ୍ଡିରେ?
ଫାଣ୍ଡିରେ ଏମିତି ଗୋଟେ ସିଜିନ୍ 8,000, 10,000।
ଦେଇଦେବେ।
ଗାଡ଼ି ଫାଡ଼ି ଧରିବାର ନାହିଁ। ଆଉ ବର୍ଷ ଚାଲିଲା 4 ମାସ, ଶୀତ 4 ମାସ।
ଆପଣ ଯେ ଦଉଛନ୍ତି କେତେ, ମାନେ ମାସରେ କେତେ ବେପାର, ମାନେ କେତେ ଥର ଯାଉଛନ୍ତି ଆପଣ?
ମାସଟାର ଦୁଇଥର।
ଦୁଇଥର ଯାଉଛନ୍ତି।
ଦୁଇଥର ଯାଇ ଆସିତେ ହୁଏ। ମାଲଟା ନେଇଗଲେ ପକେଇ ଦେଇ ଚାଲେ ସେଠି ପଇସା ତ।
ମା, ନାଁ କହିଲେ, ଘର କୋଉଠି?
ଡଗରା।
ନାଁ କ'ଣ?
ମିନତି ଦଳାଇ।
ଏଇ ଯେ ସମୁଦ୍ରରେ ଶାମୁକା ଗେଣ୍ଡା ଛାକୁଛ, କେତେ କ'ଣ ରୋଜଗାର କରୁଛ, କାହାକୁ ବିକୁଛ ଏଗୁଡ଼ା?
ଆମର ଧର ବେପାରୀ ଆଉଛି, ବେପାରୀ ତାର କାହାକୁ ଦେଉଛି ଆମେ ତ ଜାଣିନି। ବେପାରୀ ଆମର ଆଇବାକୁ ଆମର ତ ଭାବିକା ନେବ, ଆମର ଦରିଆକୁ ଗଲେ ଯଦି ମାଲିକ ମାନେ ତାହେଲେ ଖାଇଲେ, ଧର ଆଣିଲେ, ରୋଜଗାର ହେଲା ଯଦି ଖାଇଲେ, ନହେଲେ ଆମର ସିଏ ଧର ଅଛି ସେଇଟାରେ ଆମର ମାୟା ଲୋକ ଧର ଆଉ କିସ ଇଏ କରିବା, ଆମର ସେଇ ଶାମୁକା ଇଏ କନେ କାଡ଼େ 100 ଟଙ୍କା ହେବ କି 200 ଟଙ୍କା ହେବ, ଏରକମର ଆମର ଧରତେ ଆଉଛେ।
କାହାକୁ ବିକୁଛ?
ସେ ଆମ ସେଇ କାହାକୁ ଆମର ବିକୁଛେ ଆଉ ଆମର ଜାଣିବା କି ଏରକମ କଥା ଜାଣ ଆମ।
ଘର ଆମ ଡଗରା।
ନାଁ କ'ଣ?
ନା କନକଲତା ଦଳାଇ।
ଏଇ କ'ଣ କରୁଛନ୍ତି ଆପଣ? ନେଇ ଆସୁଛନ୍ତି ସମୁଦ୍ର, କ'ଣ କରିବେ?
ଏଇ ଯେ ଗେଣ୍ଡା ଏକା ଧରିବା, ଆମର ଭାବିକା ନୁକ ଦରିଆରୁ ଖଟିନା ଆମେ ଖାଇଲେ, ଆଉ ନ ଖଟିନା ଆମକୁ ଦବ କିଏ?
କେତେ ଟଙ୍କା ବିକୁଛ, କାହାକୁ ବିକୁଛ?
ନୁକ ନଉଛନ୍ତି କିଏ ଧର ନଉଛି, ସେ ତ ରେଗୁଲାର ନୁକ ତ ନାହିଁ ଯେ ରେଗୁଲାର ଜଣେ ନୁକ ଅଛି ତା ତ ନୁହେଁ। ଜଣେ ଧର ଯିଏ କି ଯିଏ ନଉଛି କି ଇଏ ନେଲା କି ସିଏ ନେଲା, ଏଇରକମ ନଉଛନ୍ତି 30 ଟଙ୍କା ପୁରା, 25 ଟଙ୍କା ପୁରା, ଏଇରକମ।
କିଏ କାହାକୁ ବିକୁଛନ୍ତି ସେମାନେ ନେଇକି?
ସେମାନେ ତାର କାର୍ଡ ନେଇକି ବିକୁଛନ୍ତି, ଆଉ ସେ କଥା ଆମେ ଜାଣିବା କେମିତି?
କେତେ ଜଣ ଲୋକ ଲାଗୁଛ ଡେଲି, କେତେ ରୋଜଗାର ହେଉଛି?
ହଁ, ଏଇ ଇଏ 50 ଟଙ୍କା, 100 ଟଙ୍କା, ବଡ଼ି ଜୋର ବି 150 ଟଙ୍କା, ଏଇରକମ ଆଉ ଦିନ ସାରିଆର।
ବାଲିଆପାଳରୁ ଚନ୍ଦନ କୁମାର ଜେନାଙ୍କ ରିପୋର୍ଟ, ସକାଳ ଖବର।